ନିଅନ୍ତୁ, ଯାହା ଯାହା ସବୁ ସାମଗ୍ରୀ ଲେଖା ଅଛି ଦେଇଦିଅନ୍ତୁ।
ତମ ଦି ଜଣଙ୍କ ଯୋଡ଼ି ସାକ୍ଷାତ ଲକ୍ଷ୍ମୀନାରାୟଣଙ୍କ ଯୋଡ଼ି ଭଳିଆ ଲାଗୁଛି। ଆମର ଏଠି ମାନ୍ୟତା ଅଛି ଯେ ପତି ପତ୍ନୀଙ୍କ ହାତରେ ଚୁଡ଼ି ପିନ୍ଧେଇଲେ ସେ ଦି ଜଣଙ୍କ ଯୋଡ଼ି ସବୁଦିନ ପାଇଁ ଭଲ ରୁହେ।
ଯଦି ଏମିତି କଥା ତାହେଲେ ଦେଇଦିଅନ୍ତୁ।
ନାଇଁ ରାଜ, ସେସବୁ କିଛି ଦରକାର ନାହିଁ।
ଆପଣ ଦେଇଦିଅନ୍ତୁ ଆଣ୍ଟି। ଶୁଣ ରାନୀ, ତମର ହୁଏତ ଦରକାର ପଡ଼ି ନପାରେ, କିନ୍ତୁ ମୋର ଦରକାର।
ନିଅନ୍ତୁ।
ଚାହିଁକି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ଆସିବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ, ତୁ ହେଲୁ ମୋ ଏତେ ନିକଟ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣି।
ଏଠି ଗୋଟେ ବରଗଛ ଅଛି, ମାନସିକ ବରଗଛ। ଯୋଉ ସ୍ୱାମୀ ସ୍ତ୍ରୀ ବରକନ୍ୟା କଣ୍ଢେଇକୁ ନେଇ ସେ ଗଛରେ ପବିତ୍ର ଧାଗାରେ ବାନ୍ଧି ଦିଅନ୍ତି, ଭଗବାନ ସେମାନଙ୍କ କୋଳ ଶୀଘ୍ର ପୁରା କରିଦିଅନ୍ତି। ଆପଣ ଦି ଜଣ ବରକନ୍ୟା କଣ୍ଢେଇକୁ ନେଇ ବାନ୍ଧି ଦେଇ ଆସନ୍ତୁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତମେ ସେଠି ଠିଆ ହେଇ ଏମିତି ହସିବ ନା ତମ ସ୍ତ୍ରୀକୁ ଆସି ଟିକେ ହେଲ୍ପ କରିବ? ଯେମିତି ଛୁଆ ହେଲେ ଖାଲି ମୋର ହବ।
ଓହୋ, ତାମାନେ ହେଲ୍ପ ବି କରିବାକୁ ପଡ଼ିବ?
ତମର କ'ଣ ଦରକାର ନାହିଁ?
ଆରେ ନାଇଁ, ମୁଁ କେତେବେଳେ ମନା କଲି? ମୁଁ ତ ବାସ୍ ଏମିତି ହିଁ ପଚାରୁଥିଲି।
ଯଦି ଦରକାର ଅଛି ତାହେଲେ ବାର ବାର ଏମିତି କାହିଁକି ପଚାରୁଛ?
ଠିକ ଅଛି ମ୍ୟାଡ଼ାମ, ଠିକ ଅଛି, ହେଲ୍ପ କରୁଛି।
ନିଅ, ବାନ୍ଧ। ଆରେ ଇଏ କ'ଣ କରୁଛ? ମୋ ହାତ କାହିଁକି ଧରୁଛ?
ଦି ଜଣ ଯାକ ଏକାଠି ମିଶି ବାନ୍ଧିବା।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା
ରାଜ, ହାତ ଛାଡ଼।
ବେକାବୁ, ତୁ କଲୁ
ହାତ ଛାଡ଼ ରାଜ, ଛାଡ଼।
ହେଲି ରେ ବେକାବୁ, ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ରାନୀ, ମୋ କଥା ଶୁଣ। ଏ ରାନୀ, ମୋ କଥା ଶୁଣ।
ମା, ଯଦି ଆପଣ ନ କହିବେ ତାହେଲେ ବାଧ୍ୟ ହିଁ ମୁଁ ସବୁ କଥା କହିଦେବି।
ଆରତୀ, ଆରତୀ, କ'ଣ ହେଇଛି? କ'ଣ ଭାବୁଛ ତମେ? ଦେଖ, ସମସ୍ତେ କେତେ ଖୁସି ଅଛନ୍ତି, ଆଉ ତମେ ଏକୁଟିଆ ଏମିତି କ'ଣ ଚିନ୍ତା କରୁଛ?
ନାଇଁ, କିଛି ନାହିଁ କୈଳାସ।
କିଛି ତ ଅଛି ନିଶ୍ଚୟ। ମାହେଶ୍ୱରୀ ତମକୁ କିଛି କହିଛି କି?
ସେ ମାହେଶ୍ୱରୀ କଥା ଛାଡ଼ନ୍ତୁ ଭାଇ, ଯେତେବେଳେ ଦେଖ ସେ କିଛି ନା କିଛି କରୁଛି। ମତେ ତ ଲାଗୁଛି ସେ ଗୋଟେ ମେଣ୍ଟାଲ।
ମତେ ମାହେଶ୍ୱରୀ କିଛି କହିନି କୈଳାସ, ତମେ ଅଯଥାରେ ତା କଥା ଭାବି ଟେନସନ୍ ନିଅନି।
ଆରେ ଟେନସନ୍ ମୁଁ ନଉନି, ଟେନସନ୍ ତମେ ନଉଛ। ଏ ଦେଖ, ଆମେ ସମସ୍ତେ ଏଠିକି ମନ୍ଦିର ଆସିଛେ ରାଜ ପାଇଁ ପୂଜା କରିବାକୁ, କିନ୍ତୁ ତମେ ଏଠି ମୁହଁ ଶୁଖେଇ ବସିଛ।
କୈଳାସ, ମୁଁ ତମକୁ କିଛି କହିବାକୁ ଚାହୁଁଛି।
ହଁ କୁହ, କ'ଣ କହିବାକୁ ଚାହୁଁଛ? ଆରେ ତମ ମୁହଁରୁ ତ କିଛି ଶୁଣିବା ପାଇଁ ମୁଁ 26 ବର୍ଷ ହେଲା ଚାହିଁ ବସିଛି। ଆରେ କ'ଣ ହେଲା, ତମେ ଏମିତି ଲାଜ କାହିଁ କରୁଛ? କୁହ।
କୈଳାସ, ମୁଁ କ'ଣ କହୁଥିଲି କି, ମାନେ
କୌଶଲ୍ୟା ଦେବୀ, ପୂଜା ଆରମ୍ଭ କରିବା, ଆପଣମାନେ ଭିତରକୁ ଆସନ୍ତୁ। ଶୁଣନ୍ତୁ, ଯାହା ନାଁରେ ଆପଣ ପୂଜା ରଖିଛନ୍ତି ତାଙ୍କ ବାପା ମାଆଙ୍କୁ ହିଁ ପୂଜାରେ ବସିବାକୁ ପଡ଼ିବ।
ଠିକ୍ ଅଛି, ସେମାନେ ଏଇଠି ଅଛନ୍ତି।
ଆପଣମାନେ ତାହେଲେ ଶୀଘ୍ର ଆସନ୍ତୁ, ପୂଜା ଆରମ୍ଭ କରିବାର ଶୁଭ ମୁହୂର୍ତ୍ତ ଆରମ୍ଭ ହୋଇଗଲାଣି।
ଚାଲ ଆରତୀ।
କୈଳାସ, ମୁଁ ତମକୁ କିଛି ଜରୁରୀ କଥା କହିବାକୁ ଚାହୁଁଛି।
ଆରତୀ, ଏବେ ରାଜ ଅପେକ୍ଷା ଆମ ପାଇଁ ବେଶୀ ଜରୁରୀ ଆଉ କ'ଣ ହେଇପାରେ? ଆମେ ତା ପାଇଁ ପୂଜା କରିବାକୁ ଆସିଛେ। ଆଗେ ପୂଜା ସରୁ, ତାପରେ ତମେ ଯାହା କହିବାକୁ ଚାହୁଁଛ କହିବ। ଠିକ ଅଛି, ଚାଲ।
କ'ଣ ହେଲା ରାନୀ?
ନାଇଁ ରାଜ, ଏ କଣ୍ଢେଇ ଏମିତି ତଳେ ପଡ଼ିବା ଉଚିତ ନଥିଲା।
ତଳେ ପଡ଼ିଛି କୋଉଠି? ଆମେ ତ ତାକୁ ଧରିଦେଲେ ନା।
ତାପରେ ବି ଇଏ ବନ୍ଧା ହେଇଥିଲା, ଫିଟିଗଲା ନା।
ସାମାନ୍ୟ କଥା ପାଇଁ ତମେ ଏତେ ଚିନ୍ତା କରିବା ଦରକାର ନାହିଁ ରାନୀ। ଲାଗୁଛି ତମେ ଠିକ୍ ସେ ଟାଇଟ୍ କରି ବାନ୍ଧି ନଥିଲ। ଚାଲ ଆଉ ଥରେ ଭଲରେ ଟାଇଟ୍ କରି ବାନ୍ଧିଦେବା।
ସେ କଥା ନୁହେଁ ରାଜ, ପରେ ଯେତେ ଥର ବାନ୍ଧିଲେ ବି କ'ଣ ହବ? ପ୍ରଥମେ ଆମେ ଯୋଉ ବାନ୍ଧିଥିଲେ ସିଏ ତ ଖୋଲିଗଲା ନା। ଇଏ ଅଶୁଭ ରାଜ, ଆଗକୁ କିଛି ଅଘଟଣ ଘଟିବାର ଇଏ ଆଉ ସଂକେତ ଦଉନି ତ?
ଆଗକୁ ପୁଣି ଆଉ କ'ଣ ଅଘଟଣ ହବ?
ରାଜ, ଆମେ ଆମ ଭାବି ସନ୍ତାନ ପାଇଁ ଏ କଣ୍ଢେଇ ବାନ୍ଧୁଥିଲେ, କିନ୍ତୁ ଏ ବରକନ୍ୟା କଣ୍ଢେଇ ଖସି ଯାଇ ତଳେ ପଡ଼ିଯାଇଥାନ୍ତା। ୟାର ଅର୍ଥ କ'ଣ କୁହ?
କ'ଣ ହେଇପାରେ?
ତାର ଅର୍ଥ ଆମେ ଭବିଷ୍ୟତରେ ପରସ୍ପରଠୁ ଅଲଗା ହେଇଯିବାନି ତ?
କ'ଣ ହେଲା? ଭବିଷ୍ୟତରେ ଆମେ ଦି ଜଣ ପରସ୍ପରଠୁ ଅଲଗା ହେଇଯିବା? କେବେ ବି ନୁହେଁ। ନା ଆମେ ଅଲଗା ହବା, ନା ଆମ ଛୁଆ ଆମ ପାଖରୁ ଅଲଗା ହେଇ କେବେ କୁଆଡ଼େ ଯିବ। ଓକେ?
ମତେ ବହୁତ ଡର ଲାଗୁଛି ରାଜ, ସେମିତି ଯଦି କେବେ ହୁଏ ତାହେଲେ?
ମୁଁ କହିଲି ନା ରାନୀ, ଏମିତି କେବେ ବି ହବନି। ଦିଅ ମତେ କଣ୍ଢେଇ ଦିଅ। ଦେଖ ମୁଁ କେମିତି ୟାକୁ ଟାଇଟ୍ରେ ବାନ୍ଧିଦେଲି, ଏବେ ଆଉ କେବେ ବି ଖସିବନି।
कर्णेभिः शृणुयाम देवा भद्रं पश्युः माक्षभिर्यजत्रः।
ଏଇ, କ'ଣ ଚାଲିଛି ଏଠି?
କାହିଁ, କ'ଣ ଚାଲିଛି?
ଶୁଣ, ବେଶୀ ଚାଲାକ ଦେଖିବାକୁ ଚେଷ୍ଟା ବି କରନି। ମା ଆଉ ତମ ଭିତରେ ଆଖିରେ ଆଖିରେ କିଛି ନା କିଛି କଥା ଚାଲିଛି, ଆଉ ମୁଁ ଏସବୁ ନିଜେ ଦେଖିସାରିଛି। ତ କୁହ, କ'ଣ କଥା ହେଉଥିଲ?
କିଛି ନାହିଁ।
ମିଛ କୁହନି ରାନୀ। ମୁଁ କାଲିଠୁ ଦେଖୁଛି ମା ଖୁବ୍ ଚିନ୍ତାରେ ଅଛନ୍ତି। ସେ ଯେତେବେଳେ ଯେଉଁଠି ବି ବସୁଛନ୍ତି ଅନ୍ୟମନସ୍କ ହେଇ ବସୁଛନ୍ତି, ମନେ ମନେ ଯେମିତି କ'ଣ କିଛି ଭାବୁଛନ୍ତି। ଆଉ ତମେ ବି କହୁଥିଲ କି କାଲି କିଛି ଖରାପ ସ୍ୱପ୍ନ ଦେଖିଛ। ତେଣୁ ତମ ଦୁଇ ଜଣଙ୍କ ଭିତରେ କିଛି ନା କିଛି ଚକର ତ ନିଶ୍ଚୟ ଚାଲିଛି।
ରାଜ, ଗୋଟେ କଥା କହିବି?
ଶୁଣ, ବୁଲେଇ ବଙ୍କେଇ କଥା କୁହନି, ଯାହା କହିବା କଥା ସିଧା ସିଧା କୁହ।
ସିଧା କଥା ହେଲା, ମା ତମକୁ ବହୁତ ଭଲ ପାଆନ୍ତି, ଆଉ ତାଙ୍କ ଭଲ ପାଇବା ତମ ପାଇଁ କେବେ ବି କମ୍ ହେବନି।
ଏ କଥା ତ ମୁଁ ବି ଜାଣିଛି, ହେଲେ ତମେ ଏସବୁ କଥା ଏବେ କାହିଁ କହୁଛ?
ଦୁନିଆରେ ପଛେ ସବୁ ବଦଳି ଯାଇପାରେ, କିନ୍ତୁ ତମ ପାଇଁ ଥିବା ମାଙ୍କ ମନରେ ଭଲ ପାଇବା କେବେ ବି ବଦଳିବନି। ରାଜ, ଏତିକି କଥା ତମେ ନିଶ୍ଚୟ ମନେ ରଖିଥିବ।
ପ୍ଲିଜ୍ ରାନୀ, ଯାହା କହିବା କଥା ଠିକ୍ ଠିକ୍ କୁହ। ମୁଁ ତମ ମୁହଁରୁ ପ୍ରକୃତ କଥା ଶୁଣିବାକୁ ଚାହେଁ।
ପ୍ରକୃତ କଥା ହେଲା, ମା ଆମ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛନ୍ତି। ମା ଯାହା ବି କହିବେ, ଯାହା ବି କରିବେ, କିନ୍ତୁ ତମେ ଭୁଲିଯିବନି ମା ତମକୁ ବହୁତ ଭଲ ପାଆନ୍ତି।
ଆଚ୍ଛା, ମା ଆମକୁ ଏତେ ବର୍ଷ ଧରି ଯେଉଁ କଥା ଲୁଚେଇ ଆସିଛନ୍ତି, କ'ଣ ସେ ସେଇ କଥା କହିବେ?
ହଁ।
ଯେଉଁ କଥା ନ କହିବା ପାଇଁ ମା ସେଦିନ ସେ ଏନଭଲପ୍ ଜଳେଇ ଦେଇଥିଲେ, ଇଏ ସେଇ କଥା ରାନୀ?
ହଁ ରାଜ।
ତାହେଲେ ସତ କ'ଣ ତମେ ଜାଣିଛ?
ପ୍ଲିଜ୍ ରାଜ, ତମେ ରାଗନି କି ଅଧୈର୍ଯ୍ୟ ହୁଅନି। ମା ଯାହା କହିବେ ତାଙ୍କ କଥାକୁ ମନ ଦେଇ ଶୁଣ। ରାଜ, ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରି ବସ, ହେଲା?
ରାଜ, ମୋ ଫୋନ୍ଟା ମୁଁ ଗାଡ଼ିରେ ଛାଡ଼ି ଦେଇ ଆସିଛି। ମୁଁ ତ ଏଠି ପୂଜାରେ ବସିଛି, ତୁ ଯାଇ ଟିକେ ନେଇ ଆସିବୁ।
ଠିକ୍ ଅଛି ବାପା, ଆପଣ ଚିନ୍ତା କରନ୍ତୁନି, ମୁଁ ଯାଇ ନେଇ ଆସିବି।
ଜୟ, ପୂଜା ମଝିରେ ଫୋନ୍ କ'ଣ ହବ?
ଅପା, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିବାର ଥିଲା, କଥା ହେବା ନିହାତି ଜରୁରୀ।
ଆରେ ପୂଜା ଚାଲିଛି, ପୂଜା ମଝିରେ ତୁ କେମିତି କଥା ହବୁ?
ମୁଁ କଥା ନହେଲେ ଚଳିବ ଅପା, ରବି କଥା ହେଇଯିବ, କିନ୍ତୁ ସେ କଲ୍ଟା ଆଟେଣ୍ଡ କରିବା ନିହାତି ଦରକାର। ଆଉ ସେ କଲ୍ କେବଳ ମୋ ଫୋନ୍କୁ ଆସିବ। ରାଜ, ଯା ଟିକେ ପ୍ଲିଜ୍ ଯାଇକି ଜଲ୍ଦି ନେଇ ଆ।
ଭାଇ, ମୁଁ ଯାଇକି ନେଇ ଆସୁଛି।
ରୁହନ୍ତୁ ଦାଦା, ବାପାଙ୍କ ଗାଡ଼ିରେ ଫୋନ୍ ଅଛି, ମୁଁ ଯାଇକି ନେଇ ଆସୁଛି।
ଭାଉଜ, ମୁଁ ବି ତମ ସାଙ୍ଗରେ ଯିବି।
ମୁଁ ବି।
ରାଜ, ପୂଜାରେ ତମେ ରହିବା ନିହାତି ଦରକାର, କାହିଁକି ନା ପୂଜା ତମ ପାଇଁ ହେଉଛି। ତମେ ଚୁପ୍ କରି ବସ, ମୁଁ ଆଉ ସାନଭି ମିଶି ଫୋନ୍ ନେଇ ଆସୁଛୁ।
ରାଜ, ତୁ କୁଆଡ଼େ ବି ଯାଇପାରିବୁନି, ଚୁପଚାପ ବସ। ପୂଜା ତୋ ନାଁରେ ହେଉଛି ନା?
କିନ୍ତୁ ରାନୀ ଏକା ବାହାରକୁ ଯିବେ, ମୋତେ ଏ କଥା ଠିକ୍ ଲାଗୁନି।
ଆମ ବାହାଘରକୁ ବହୁତ ଦିନ ହେଇଗଲାଣି ରାଜାବାବୁ, ଏବେ ତମ ପିଛା କରିବା ବନ୍ଦ କର, କାହିଁକି ନା ଅଲରେଡ଼ି ମୁଁ ତମର ହେଇସାରିଲିଣି। ମୁଁ କୁଆଡ଼େ ବି ଯିବିନି।
ଆରେ
ଭାଉଜ, ଏ ଚୁଡ଼ି ତମେ କୋଉଠୁ ଆଣିଲ?
ଘରୁ ଆସିଲା ବେଳେ ତ ପିନ୍ଧିନଥିଲ।
ସାନବି, ଏ ଚୁଡ଼ି ମୁଁ ଏଇଠି ପିନ୍ଧିଛି, ତମ ଭାଇ ପିନ୍ଧେଇ ଦେଇଛନ୍ତି।
ଆଚ୍ଛା, ଭାଇ ପିନ୍ଧେଇଛି ତାହେଲେ। ଆରେ ବା, ଆଜିକାଲି ମୋ ଭାଇ ତ ବହୁତ ରୋମାଣ୍ଟିକ ହବାର ଲାଗିଲେଣି।
ଗୁରୁଜୀ, ଆପଣ?
ସର୍ବାରିଷ୍ଟ ଶାନ୍ତି ଭବ, ସୁଖୀଂ ଭବ।
ସାନବି, ତମେ ଯାଅ ବାପାଙ୍କ ଗାଡ଼ିରୁ ଫୋନ୍ ନେଇ ଆସ, ମୁଁ ଗୁରୁଜୀଙ୍କ ସହ କଥା ହେଉଛି।
ଠିକ ଅଛି।
ଗୁରୁଜୀ, ଆପଣ ଏଠି ହଠାତ୍ କେମିତି?
ଭଗବାନଙ୍କ ବିନା ଆଦେଶରେ ମୁଁ କୁଆଡ଼େ ବି ଯାଏନି ରେ ମା। ସିଏ ମୋତେ ଯୁଆଡ଼େ ଯିବାକୁ କହନ୍ତି, ମୁଁ ସେଇଠିକୁ ଚାଲିଯାଏ। ମୁଁ ଜାଣେ ମା, ତୁ ଆଜି ବହୁତ ଡରିଯାଇଛୁ। ହେଲେ ଏ ଦୁନିଆରେ ଭଲ ମନ୍ଦ କିଛି ବି ନଥାଏ ରେ ମା, ସବୁ ଆମ ମନର ଭାବନା ହେଇଥାଏ। କିନ୍ତୁ ଗୋଟାଏ କଥା ମନେ ରଖ ମା, କାହାକୁ ତଳକୁ ପକାଇବାକୁ ହେଲେ ତାକୁ ଏମିତି ଠେଲିଦେବୁନି, ବରଂ ଦେହର ସମସ୍ତ ଶକ୍ତି ଲଗେଇ ତାକୁ ଧକ୍କା ଦେବୁ।
ମୁଁ କାହାକୁ ଧୋକା ଦେବି? ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି ଗୁରୁଜୀ।
ତୁ ଏବେ ବୁଝିପାରୁନୁ, କିନ୍ତୁ ସମୟ ଆସିଲେ ସବୁ କିଛି ବୁଝିଯିବୁ। ତୁ ଏମିତି ଚୁପ୍ ରହିଲେ କିଛି ବି ହେବନି ମା, ସବୁର କାରଣ ତୁ ହେଇଯିବୁ।
କ'ଣ ହବ ଗୁରୁଜୀ?
ଯାହା ହବାର ଥିବ ସେ ତ ନିଶ୍ଚୟ ହେବ, ତାକୁ କେହି ବି ଅଟକେଇ ପାରିବେନି। କିନ୍ତୁ ସେସବୁର କାରଣ ତୁ ହେଇଯିବୁ, ସବୁ ଦୋଷ ତୋ ଉପରକୁ ଯିବ।
ମୁଁ ଏବେ କ'ଣ କରିବି? ମୁଁ ଯଦି ଏଠି ଏମିତି ବନ୍ଦ ହେଇକି ରହିବି, ତାହେଲେ ରାଜ ତା ପ୍ରପର୍ଟି ଦେବା ଦୂରର କଥା, ମୋତେ କିଛି ବି ଦେବନି। ଆଉ ଦିଦି ଯଦି ତାକୁ ମାରିଦିଏ, ତାହେଲେ ସବୁଯାକ ପ୍ରପର୍ଟି ହାତରୁ ଯିବ। ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ଆଉ ମୋତେ ରାଜକୁ ଜଣେଇ ଦେବାକୁ ହେବ ଯେ ଦିଦି ଆଜି ସେ ସମସ୍ତଙ୍କୁ ମାରିଦେବାକୁ ପ୍ଲାନ୍ କରିଛି। କିନ୍ତୁ ମୁଁ ଏଠୁ ବାହାରିବି କେମିତି? ମୋ ହାତରେ ମୋବାଇଲ ବି ନାହିଁ। ଯାଉଛି କବାଟ ବାଡ଼େଇବି। ବାହାରେ କିଏ ଅଛ? ଆରେ କବାଟ ଖୋଲ। ଆରେ କିଏ ଶୁଣିପାରୁଛ ନା ନାହିଁ? ଘରେ କିଏ ଅଛ ନା ନାହିଁ?
ମ୍ୟାଡ଼ାମ, ଆପଣ?
ଘରେ କ'ଣ ଆଉ କିଏ ନାହାନ୍ତି?
ନାଇଁ ମ୍ୟାଡ଼ାମ, କେହି ନାହାନ୍ତି।
ଠିକ୍ ଅଛି, ତତେ ବହୁତ ବହୁତ ଧନ୍ୟବାଦ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ଚିନ୍ତା କରନି ମା, ଭଗବାନଙ୍କ କୃପା ଆଜି ତୋ ଉପରେ ଅଛି, ତୋର କିଛି ବି କ୍ଷତି ହେବନି।
ଭାଉଜ, ଟାଇମ୍ ହେଇଗଲାଣି, ସେଠି ସମସ୍ତେ ଅପେକ୍ଷା କରିଥିବେ, ଚାଲ ଯିବା।
ହଁ ହଁ, ଯିବା, ମୁଁ ଆସୁଛି। ଗୁରୁଜୀ କୁଆଡ଼େ ଗଲେ?
ଭାଉଜ, ଗୁରୁଜୀ କ'ଣ କହିଲେ?
ସାନବି, ଗୁରୁଜୀ କ'ଣ କହିଲେ ମୁଁ କିଛି ବି ବୁଝିପାରିଲିନି। ହ୍ୟାଲୋ।
ହଁ ରାନୀ।
ଆଜ୍ଞା କୁହନ୍ତୁ।
ତମମାନେ ସବୁ କୋଉଠି ଅଛ?
ଆମେ ମନ୍ଦିରରେ ଅଛୁ। କାହିଁକି, କ'ଣ ହେଇଛି କି?
ତମମାନଙ୍କୁ ମାରିଦେବା ପାଇଁ ମାହେଶ୍ୱରୀ ଦିଦି, ସୁଦର୍ଶନ ଆଉ ରାକା ମିଶିକି ପ୍ଲାନ୍ କରୁଛନ୍ତି।
କ'ଣ ହେଲା? ପ୍ଲାନ୍? କି ପ୍ଲାନ୍ କରୁଛନ୍ତି ସେମାନେ?
ମୁଁ ଜାଣିନି, କିନ୍ତୁ ଆଜିର ପୂଜାରେ କିଛି ନା କିଛି ଗୋଟେ ଅଘଟଣ ନିଶ୍ଚୟ ଘଟିବ। ତେଣୁ ତୁ ଚିନ୍ତା ନ କରି ଆଗ ସମସ୍ତଙ୍କୁ ନେଇ ସେ ଜାଗାରୁ କୁଆଡ଼େ ଚାଲିଯା।
ଠିକ୍ ଅଛି, ଠିକ୍ ଅଛି, ମୁଁ ଦେଖୁଛି। ସାନବି, ମୋନା ମାଉସୀ କଲ୍ କରିଥିଲେ, ସେ କହୁଛନ୍ତି କି ସମସ୍ତଙ୍କୁ ଏଠୁ ନେଇକି କୁଆଡ଼େ ଚାଲିଯିବାକୁ। ଜଲ୍ଦି ଆସ, ଆସ।
ଓମ୍ ଗଣାନାं त्वां ଗଣପତିं ହବାମହେ, ପ୍ରିୟାଣं ତ୍ୱା ପ୍ରିୟପତିं ହବାମହେ।
ରାଜ, କ'ଣ ହେଇଛି? ବାରମ୍ବାର ଏମିତି ଗେଟ୍ ଆଡ଼କୁ ଅନଉଛୁ? ହୁଁ?
ସ୍ତ୍ରୀ ପାଖରେ ନାହିଁ ତ ସେଇଥିପାଇଁ ଛଟପଟ ହଉଛି। ଆଚ୍ଛା, ବାହାଘର ଏତେ ବର୍ଷ ପରେ ବି ତମେ କ'ଣ ମୋ ପାଇଁ ଗୋଟେ ସେକେଣ୍ଡ ବି ଛଟପଟ ହେଇଛ?
ସେମିତି କିଛି ବି ନୁହେଁ ଖୁଡ଼ି, ଆକ୍ଚୁଆଲି ରାନୀ କେତେବେଳୁ ବାହାରକୁ ଗଲେଣି ନା, ଆଉ କ'ଣ ଗାଡ଼ିରୁ ଗୋଟେ ଫୋନ୍ ଆଣିବା ପାଇଁ ଏତେ ସମୟ ଲାଗେ, ସେଇଥିପାଇଁ ଟିକେ ଚିନ୍ତା ଲାଗୁଛି।
ଆରେ ସାନଭି ବି ତା ସାଙ୍ଗରେ ଯାଇଛି, ଦି ଜଣ ଯାକ ଛିଡ଼ା ହେଇ କୋଉଠି ଗୋଟେ କଥା ହେଉଥିବେ। ତୁ ଗୋଟେ କାମ କର, ତୁ ରାନୀକୁ ଫୋନ୍ କର।
ଇଏ କ'ଣ, ମୋନା ଆଣ୍ଟି ୟା ଭିତରେ ମୋତେ ଏତେ ଥର କଲ୍ କରିସାରିଲେଣି?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।